ନମସ୍କାର। ଶରତ ସମ୍ଭାର କାର୍ଯ୍ୟକ୍ରମକୁ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ଏବଂ ଶ୍ରୋତା ମଣ୍ଡଳୀଙ୍କୁ ମୋର ସ୍ୱାଗତ ଜଣାଉଛି। ବର୍ତ୍ତମାନ ସାମ୍ପ୍ରତିକ ବ୍ୟବସ୍ଥା ଭିତରେ ବିଜ୍ଞାନ ଯାହା ଉନ୍ନତି କରିଛି, ତାହା ଯେ ସାହିତ୍ୟକୁ ଛାଡ଼ିକି ଯାଇଛି, ଏକଥା କାହିଁକି ଆମେ ବିଶ୍ୱାସ କରିପାରୁନା। ଲକ୍ଷ୍ୟ କରୁଛୁ, ପ୍ରକୃତି କବି ଗଙ୍ଗାଧର ମେହେର, ଯିଏ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପ୍ରିୟଭାଜନ ହୋଇଛନ୍ତି, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ, ଶରତ ସମ୍ଭାର ତରଫରୁ ପ୍ରଣାମ ଜଣାଉଛୁ ଏବଂ କାର୍ଯ୍ୟକ୍ରମକୁ ତାଙ୍କରି ଉପରେ ଆଜି ପର୍ଯ୍ୟବେସିତ କରୁଛୁ। ପ୍ରକୃତି କବି ଗଙ୍ଗାଧର ମେହେର ଯିଏ କହିଥିଲେ, ଜୟ ବେଦ ବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ, ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେଇ ପଥେ ଗମି ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ତୋଳିଲା କୁସୁମ ହାର ଗୁନ୍ଥି ଦେବୀ ଉତ୍କଳ ଜନନୀ ହୃଦେ, ଭକ୍ତିରେ ଜନନୀ ପାଦ ପଦ୍ମ ସେବୀ ମନ ମଜାଇବି ମୁଦେ। ଏଠି ଉତ୍କଳ ଜନନୀଙ୍କୁ ବନ୍ଦନା କଲାବେଳେ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର, ବରପାଲିର କବି, ସମ୍ବଲପୁରର କବି, ହଁ, ସମ୍ବଲପୁର ଅଞ୍ଚଳ କୁହ, ରେଢ଼ାଖୋଲ କୁହ, ଏପଟରେ ଯେତେ ପଶ୍ଚିମ ଓଡ଼ିଶା ବିଭିନ୍ନ ଭାଷାଭାଷୀ ଅନ୍ୟ ରାଜ୍ୟରେ ମିଶି ଯାଇଥାନ୍ତେ ଯେତେବେଳେ, ଓଡ଼ିଆ ଭାଷାକୁ ରକ୍ଷା କରିବାକୁ ଗଙ୍ଗାଧରଙ୍କର ଅବଦାନ କିଛି କମ୍ ନାହିଁ। ଓଡ଼ିଆ ଭାଷାର ପ୍ରଣମ୍ୟ ପୁରୁଷ ପ୍ରକୃତି କବି ଗଙ୍ଗାଧର, ତାଙ୍କୁ ଶରତ ସମ୍ଭାର କାର୍ଯ୍ୟକ୍ରମ ତରଫରୁ ଶତ ଶତ ପ୍ରଣତି ଜଣାଉଛୁ, ଶତ ଶତ ପ୍ରଣାମ ଜଣାଉଛୁ। ବାସ୍ତବରେ ତପସ୍ୱିନୀ କାବ୍ୟରେ କେମିତି ବିଜ୍ଞାନ ସହିତ ସାହିତ୍ୟର ସମ୍ପର୍କ, ଏକଥା ଆମେ ଆଜି ବ୍ୟାଖ୍ୟା କରିବା ସେଇ ଗଙ୍ଗାଧର ମେହେରଙ୍କ ସାହିତ୍ୟକୁ ମାତ୍ର ଅଳ୍ପ କିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଯିବା। ତପସ୍ୱିନୀ କାବ୍ୟରେ ସୀତା ଦେବୀ ବାଲ୍ମୀକିଙ୍କ ଆଶ୍ରମରେ ଅଛନ୍ତି, ଛାଡ଼ି ଦେଇଛନ୍ତି ବଣ ମଧ୍ୟରେ, ତାଙ୍କୁ ବାଲ୍ମୀକି ନେଇ ଆଶ୍ରମରେ ରଖିଛନ୍ତି। ଜଗତଜନନୀ ସୀତେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଠାରୁ ପ୍ରତ୍ୟାଖ୍ୟାତ ହେଇଛନ୍ତି। ସେତେବେଳେ କଣ ହେଇଛି? ସେମିତି ଆଶ୍ରମର ପରିବେଶ କେମିତି ଗଙ୍ଗାଧର ବର୍ଣ୍ଣନା କରି ଆମେ ସବୁ ଜାଣୁଛେ। ଦୁଇଟା କଥା ମୁଁ ଏଠି କହିବାକୁ ଚାହୁଁଛି। ବିଜ୍ଞାନ କହୁଛି ଆଲୋକର ବେଗ କ୍ଷିପ୍ର ଏବଂ ଆଗ, ଶବ୍ଦର ବେଗ ବିଳମ୍ବ ବା ପଛ। ଗଙ୍ଗାଧର ସେ କଥାଟାକୁ ଯୋଉ ଭଙ୍ଗୀରେ ବର୍ଣ୍ଣନା କରିଛନ୍ତି, ତାହା ଉପରେ ଆମର ଯଦିଓ ଏତେ ଗବେଷଣା ନାହିଁ, କାରଣ ଆମେ ସବୁ ବୈଜ୍ଞାନିକ ନୁହେଁ, କିନ୍ତୁ ବାସ୍ତବତା ଦୃଷ୍ଟିରୁ ବାସ୍ତବ କବି, ସ୍ୱଭାବ କବି ଗଙ୍ଗାଧର ଲେଖିଛନ୍ତି ଯେହେତୁ, ତାଙ୍କୁ ଆମେ ସମ୍ମାନ ଦେଇ କହୁଛୁ। ଲେଖିଛନ୍ତି, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନେ ଉଚ୍ଚ ଓଙ୍କାର। ଆଉ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକୁ ଗତି, ବାହିଲା କି ସରସ୍ୱତୀ ବୀଣା ଝଙ୍କାର। ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। ଏଇଠୁ ଆମେ ବିଚାର କରିବା। ଆମେ ସମସ୍ତେ ସବୁ ଆଜିକାଲି କୋଠା ଘର ହେଇଗଲାଣି। ଆଗରୁ ସିନା ଚାଳ ଘର ଥିଲା, ଛପର ଘର ଥିଲା, ସେଠି ଚଢି ହଉନଥିଲା। କୋଠା ଘର ଛାତ ଉପରେ ସମସ୍ତେ ଆମେ ଚଢୁଛନ୍ତି। ଆଉ ଗୋଟେ ପ୍ରମାଣ କରିବା, ଦେଖନ୍ତୁ, ତଳେ କୋଠାଘର ପ୍ରଥମ ତାଲାରେ ଆମେ ଛିଡ଼ା ହେଇଛନ୍ତି। ତଳେ ଯଦି କେହି ଦୁଇ ଜଣ ଫୁଟୁରୁ ଫାଟର ବା କିଛି କଥାବାର୍ତ୍ତା ହେଉଛନ୍ତି, ଆମକୁ ସ୍ପଷ୍ଟ ଭାବେ ଶୁଭୁଛି। କିନ୍ତୁ ଆମେ ଯୋଉ କୋଠାଘର ଉପରେ ଠିଆ ହୋଇ କଥା ହେଉଛେ, ତଳ ଲୋକକୁ ତାହା ସ୍ପଷ୍ଟ ଭାବେ ଶୁଭୁନାହିଁ। କାରଣ ଏଥିରୁ ଜଣାଯାଏ ଶବ୍ଦର ଉର୍ଦ୍ଧ୍ୱଗତି ଅଛି। ମୁନି ମୁଖ ବେଦସ୍ୱନ। ସେତେବେଳେ ଦେଖ କିଭଳି ସଂଯୋଗ ବିଜ୍ଞାନ ସହିତ ସାହିତ୍ୟର। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନେ ଉଚ୍ଚ ଓଙ୍କାର। ଯୋଉ ମୁନି ମୁଖରୁ ଆଶ୍ରମ ମାନଙ୍କରେ ଯଜ୍ଞ ଆଦି କାର୍ଯ୍ୟ ହେଉଛି, ଓ ଯୋଉ ଓଙ୍କାର ଧ୍ୱନି ବେଦର୍ଷିମାନେ କରୁଛନ୍ତି, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନେ ଉଚ୍ଚ ଓଙ୍କାର। ପ୍ରଥମେ ସେ ଯୋଉ ଶ୍ୟାମ ସବୁଜିତ ସବୁଜିମା ବର୍ଣ୍ଣକୁ, ଅଭୟାରଣ୍ୟକୁ ଆଗେ ପୂର୍ଣ୍ଣ କଲା ସେ ଓଙ୍କାର ଶବ୍ଦ ବେଦସ୍ୱନ। ତାପରେ କଣ କଲା ନା ଉର୍ଦ୍ଧ୍ୱଗାମୀ ହେଲା, ବୈକୁଣ୍ଠକୁ ଉର୍ଦ୍ଧ୍ୱଗାମୀ ହେଲା, ଉର୍ଦ୍ଧ୍ୱମୁଖୀ ହେଲା, ଉପରେ ଆକାଶ ବା ବୈକୁଣ୍ଠ। ସେଠି ଆନନ୍ଦ ପ୍ରଦାନ କଲା ବୈକୁଣ୍ଠରେ, ବୈକୁଣ୍ଠ ଦେଇ ତୃପତି ତୃପ୍ତି ପ୍ରଦାନ କଲା। ତାପରେ କଣ କଲା? ସେଠୁ ରିଟର୍ନ କଲା। ଅନନ୍ତ ଶ୍ରୁତି କି ଗତି। ଅନନ୍ତ ଅର୍ଥ ପ୍ରକୃତି। ତାପରେ ବୈକୁଣ୍ଠକୁ ବା ଆକାଶକୁ ଗଲା ଏବଂ ଆକାଶରୁ ପୁଣି ରିଟର୍ନ କଲା ବା ଫେରିଲା ପ୍ରକୃତିକୁ। ତେବେ ଶବ୍ଦ ପ୍ରଥମେ ଶବ୍ଦ, ମେଘରେ ମେଘ ଲଢେଇ ହେଲେ ଜନ୍ମ ହୁଏ ମୋର ବିଜୁଳିର। ମେଘକୁ ମେଘ କୋଉଠି ବାଡ଼େଇ ହେଲା? ଆକାଶରେ। ତାର ଯୋଉ ଲାଇଟଟା ଘଡ଼ଘଡ଼ି, ଆମେ କାହିଁକି କୋଉ ଶବ୍ଦର ବେଗ ବିଳମ୍ବ ଏବଂ ଆଲୋକର ବେଗ କ୍ଷିପ୍ର ନା, ଯୋଉ ବିଜୁଳି ମାରିଲା, ବିଜୁଳିଟି ଆଗେ ଚକିରି ପୃଥିବୀରେ ମାରିଦିଏ ଏବଂ ତା କିଛି ସମୟ ପରେ ଘଡ଼ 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 ଶବ୍ଦ ହେଇକି ଘଡ଼ଘଡ଼ି ମାରେ ବା ଚଡ଼ଚଡ଼ି ମାରେ, ଯୋଉ କଥା କହନ୍ତି। ତେବେ ଆମେ ସେ ଲାଇଟଟା ପ୍ରଥମେ ସ୍ପର୍ଶ କରେ ଆମକୁ ବା ବିଜୁଳିଟି, ଆଲୋକଟି। ତେଣୁ ଆମେ କଣ କହୁଛେ ନା ବିଜୁଳିର ବା ଆଲୋକର ଗତି। ନା, ଆଲୋକ ଏକ ସରଳ ରେଖାରେ ଯିବ। ଯଦି ଗୋଟେ ପ୍ରତିବନ୍ଧକ ହେଇଗଲା ମଝିରେ, ଗଛଟିଏ ପଡ଼ିଯାଉ, କାନ୍ଥୁଟିଏ ପଡ଼ିଯାଉ, ପାଲୁଟିଏ ପଡ଼ିଯାଉ, ଆଲୋକ କୁଆଡ଼େ ଯିବ? ରହିଲା। କିନ୍ତୁ ଶବ୍ଦ ରହିବ? ଶବ୍ଦର ବକ୍ର ଗତି ବି ଅଛି। ଆପଣ ଦେଖନ୍ତୁ, ଯଦି ଏକଥା ଆଲୋକ ଆମେରିକା ଯାଉ, ଆମେ ଫୋନରେ କହୁଛନ୍ତି ହ୍ୟାଲୋ, ସେପଟରୁ ଆମେରିକାରୁ ଶୁଭୁଛି, କିଛି ଜମା ସମୟ ନଉନାହିଁ ହାଏ ବା ହ୍ୟାଲୋ। କିନ୍ତୁ ଆଲୁଅ ଆମେରିକା ପକାତ ଯିବ କି? ଯିବ ନାହିଁ। ଶବ୍ଦର ବେଗକୁ ଏଇଥିରୁ ବିବେଚନା କରାଯାଉ ବିଜ୍ଞାନ ସମ୍ମତ ଭାବେ। ଶବ୍ଦ ପ୍ରଥମେ ଉର୍ଦ୍ଧ୍ୱଗତି ଥିବାରୁ ଯେଉଁଠି ଶବ୍ଦ ସୃଷ୍ଟି ହେଉଛି, ଯେଉଁ ମହାକାଶରେ ମେଘର ମେଘ ଲଢ଼େଇ ହେଇକି ଯେଉଁ ଶବ୍ଦଟି ସୃଷ୍ଟି ହେଉଛି, ସେ ଶବ୍ଦ କ'ଣ ହେଉଛି ନା ପ୍ରଥମେ ତଳକୁ ଆସୁନାହିଁ। ତାର ଉର୍ଦ୍ଧ୍ୱଗତି ଥିବାରୁ ସେ କିଛି ବାଟ ପ୍ରଥମେ ଉର୍ଦ୍ଧ୍ୱକୁ ପଳଉଛି ଏବଂ ଉର୍ଦ୍ଧ୍ୱଗତି ଉର୍ଦ୍ଧ୍ୱକୁ କିଛି ବାଟ ଗଲା ପରେ ସେ ପୁଣି ସେଠାରୁ ରିଟର୍ନ କରୁଛି ବା ଫେରୁଛି ପ୍ରକୃତିକୁ। ସେଇଥିପାଇଁ ଯେହେତୁ ଶବ୍ଦର ଉର୍ଦ୍ଧ୍ୱଗତି ଅଛି, ତେଣୁ ପ୍ରକୃତିରେ ପହଞ୍ଚୁଛି ବିଳମ୍ବରେ। ଆମେ ଭାବୁଛେ ଶବ୍ଦ ବିଳମ୍ବରେ ପହଞ୍ଚିଲା। ନା, ସେ ଶବ୍ଦକୁ ଯଦି ଏକ ସରଳ ରେଖାରେ ଆଲୋକ ଭଳି ଟଣି ଦିଆଯାଏ, ସିଏ ଆଲୋକ ଠାରୁ ମଧ୍ୟ ଆଗରୁ ଆଗୁତୁରା ପହଞ୍ଚିବ। ତେଣୁ ଏଠି ଗଙ୍ଗାଧର କହୁଛନ୍ତି, ମୁଁ କହୁନି। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନେ ଉଚ୍ଚ ଓଙ୍କାର। ବୈକୁଣ୍ଠ ଦେଇ ତୃପତି, ଆକାଶରେ ବା ବୈକୁଣ୍ଠ ଧାମରେ ସେଠି ତୃପ୍ତି ପ୍ରଦାନ କରି, ଆନନ୍ଦ ପ୍ରଦାନ କରି ପୁଣି ରିଟର୍ନ କଲା, ଫେରସ୍ତ ହେଲା କୋଉଠିକି ନା ପ୍ରକୃତିକୁ। ଅନନ୍ତ ଶ୍ରୁତି କି ଗତି, ଅନନ୍ତରେ ତାପରେ ସେ ଯୋଉ ଶବ୍ଦର ଗତିକି ଆମେ ଶ୍ରୁତିରେ ଶୁଣିଲେ, ଅନନ୍ତ ଶ୍ରୁତି ପ୍ରକୃତିରେ। ତେଣୁ ଏଇଥିପାଇଁ ଆମେ ବିଚାର କରିବା, ବିଜ୍ଞାନ ବିଚାର କରୁ, କାହାର ବେଗ କ୍ଷିପ୍ର ବା ଆଗ, ବକ୍ର ସରଳ ଏକଥା ଉପରେ ଅଲଗା କଥା, ମୁଁ ଦୁଇ ମତ ନୁହେଁ। ଆଲୋକ ସରଳ ରେଖାରେ ଗତି କରୁଛି, ଶବ୍ଦ ବକ୍ର ରେଖାରେ ଗତି କରୁଛି ବା ଆଗ ଉପରକୁ ଯାଉଛି, ପୁଣି ତଳକୁ ଆସୁଛି। ବିଜ୍ଞାନ ଏକଥା ପ୍ରମାଣ କରିବ। କିନ୍ତୁ ଏ କଥାକୁ ଆମେ ବିଚାରକୁ ନେଲେ କଣ ଦେଖିବା? କାହାର ବେଗ ଆଗେ, ଶବ୍ଦର ବେଗ ନା ଆଲୋକର ବେଗ? ଏ କଥା ବିଜ୍ଞାନ ବିଚାର କରୁ। ଏକଥା ପ୍ରକୃତି କବି ମହାନ ମନୀଷୀ ଗଙ୍ଗାଧର ମେହେର କହିଛନ୍ତି। ତାଙ୍କର ଯେଉଁ ବର୍ଣ୍ଣନା, ତାଙ୍କର ଯେଉଁ ଓଜସ୍ୱିନୀ ଲେଖା, ତାଙ୍କର ଯେଉଁ ଶ୍ରୁତି ମଧୁର ଗାଥା, ତାହା ସତରେ ସମଗ୍ର ଉତ୍କଳୀୟମାନଙ୍କୁ ଏକ ଉଚ୍ଚ ସ୍ଥାନକୁ ନେଇଛି। ସ୍ୱଭାବ କବି ଗଙ୍ଗାଧର ମେହେର, କୀଚକ ବଧ କାବ୍ୟର ରଚୟିତା, ତପସ୍ୱିନୀ କାବ୍ୟର ରଚୟିତା, କେତେ କଥା, କେତେ ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା। ଏଥିରେ ଅତି ଆନନ୍ଦ, ଅତି ସୁନ୍ଦର ଭାବେ ଲେଖିଛନ୍ତି। ବିରାଟ ନଗରୀର ବର୍ଣ୍ଣନା ଲେଖିଛନ୍ତି। ବିରାଟ ନଗର ମହି ମଧ୍ୟେ ମନୋହର, ବିଶ୍ୱର ମନୋରମା ରମା ଦେବୀ କେଳି ଘର, ବିପଣୀ ସକଳ ଶୁଭ୍ର ସୌଧ ମାଳିନୀ, ରଜତ ପର୍ବତ ସମ ସୁଷମା ଶାଳିନୀ। ବିପଣୀ ସକଳ ଶୁଭ୍ର ସୌଧ ମାଳିନୀ। ଏଇ ବିରାଟ ନଗରୀ ଯିଏ ଥିଲା ଆମର ଚୌଦ୍ୱାର ବୋଲି ଆଜିର ଆଧୁନିକ ନାମ, ଗଙ୍ଗାଧରଙ୍କ ନୁହେଁ, ମହାଭାରତର। ସେଇ ଗଙ୍ଗାଧରଙ୍କ ସେଇ ବିରାଟ ନଗର ହେଲା ଚୌଦ୍ୱାର। ସେଇ ଚୌଦ୍ୱାର ଆଗରୁ କଣ ଥିଲା ନା, ଯୋଉ ବଡ ବଡ ସବୁ ଧବଳ କୋଠାମାନ, ବିପଣୀ ସକଳ ଶୁଭ୍ର ସୌଧ ମାଳିନୀ, ରଜତ ପର୍ବତ, ରୂପାର ପର୍ବତ ଭଳି ଭ୍ରମ ସୃଷ୍ଟି କରୁଛନ୍ତି ଦୁଇ କଡ଼ରେ। ରଜତ ପର୍ବତ ସମ ସୁଷମାଶାଳିନୀ, ଧବଳ ପ୍ରସାଦମାନ ସ୍ୱର୍ଣ୍ଣ କୁମ୍ଭ ଧଡ଼ି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି। ଧବଳ ପ୍ରସାଦ ଉପରେ ଏ ଯୋଉ ବଡ ବଡ ସବୁ ରାଜବାଟିକା ଭଳି ସବୁ ରହିଥିଲା, ତା ଉପରେ ସବୁ ସ୍ୱର୍ଣ୍ଣ କୁମ୍ଭ ସ୍ଥାପନ କରାଯାଇଛି। ସତେ ଅବା କବି କହୁଛନ୍ତି, ସତେ ଅବା ମହାଦେବ ପରମ ଈଶ୍ୱର ଶିବ ଯୋଉ ଧବଳ ରଙ୍ଗ ବର୍ଣ୍ଣ ପାଉଁଶ ବା ଭସ୍ମ ବିଭୂଷିତ ହୋଇ ତାଙ୍କ ମୁଣ୍ଡରେ ଯୋଉ ସୁନା କଳସ ଅଛି, ସତେ ଅବା ଚନ୍ଦ୍ରଚୂଡ଼ ବା ଚନ୍ଦ୍ର ବା ଚାନ୍ଦ ତାଙ୍କ ମୁଣ୍ଡରେ, ଶିବଙ୍କ ମୁଣ୍ଡରେ ଶୋଭା ପାଉଛି କି? ଏଇଭଳି ବର୍ଣ୍ଣନା। ଏଟା ହେଲା ଗଙ୍ଗାଧରଙ୍କ ବର୍ଣ୍ଣନା। ଆଜି ପୁଣି ଆଉ ଗୋଟେ କଥା, ଆଜିର ସାମାଜିକ ବ୍ୟବସ୍ଥା ଉପରେ ଯେତେବେଳେ ଚପଳା କୀଚକର ଦାସୀ ସେ ଯାଇଛି, ସୈରେନ୍ଦ୍ରୀ ବା ଦ୍ରୌପଦୀ ଅଜ୍ଞାତବାସରେ ଥିଲାବେଳେ ବିରାଟ ରାଜାଙ୍କ ଦରବାରରେ ତାକୁ ବାରମ୍ବାର ବୁଝେଇଛି, ତତେ କୀଚକ ଚାହୁଁଛନ୍ତି, ତୁ ଯାହା ଚାହିଁବୁ ତାହା ଦେବେ, ଯାହା ଚାହିଁବୁ, ତୁ ପାଟରାଣୀ ହେଲେ ବି ମଧ୍ୟ ତତେ ପାଟରାଣୀ କରିବା ପାଇଁ ସେ ରାଜି, ଯାହା ଚାହିଁବୁ କୀଚକ ତୋର ମନୋବାଞ୍ଛା ପୂର୍ଣ୍ଣ କରିବେ ଭାଇ। ସେଥିରେ ରାଜି ହେଇନାହିଁ। କହିଲେ କିଛି ନାହିଁ, ଯାହାର ତୁ କହୁଛୁ ମତେ, କହିଲେ ମୋର ସ୍ୱାମୀ ଦରକାର ନାହିଁ। କିଏ କହୁଛନ୍ତି? ସୈରେନ୍ଦ୍ରୀ ବା ଦ୍ରୌପଦୀ। ମୋର ପାଞ୍ଚ ମତେ ଭୋଗ କରି ବାକୁ ତ ଅଛନ୍ତି ପଞ୍ଚଗନ୍ଧର୍ବ ସତତ। ମତେ ପାଞ୍ଚଟି ଗନ୍ଧର୍ବ ସ୍ୱାମୀ ମୋର ଅଛନ୍ତି ମତେ ଉପଭୋଗ କରିବା ପାଇଁ, ମୋର କିଛି କଣ ଦରକାର? ଚପଳା କହିଲା ଭଲ କଥା ତ, ଯାହାର ଅଛନ୍ତି ପାଞ୍ଚଟି ପତି, ଷଷ୍ଠ ପାଇଁ କିଆ ତାର ଆପତ୍ତି। ଭଲ କଥା, ତାର ପାଞ୍ଚଟା ପତି ଅଛନ୍ତି, ନହେଲେ ଆଉ ଗୋଟେ ବଢିଯିବ, ତମର ଅସୁବିଧା କୋଉଠି ହଉଛି? ଇଏ କାହିଁକି ବୁଝିବ ସତୀତ୍ୱର ମୂଲ୍ୟ? ହଁ, ଯାଇକି ତାପରେ କହିଛି ତୋତେ ମୁଁ ମୋର ଧନ ଅଛି, ଦ୍ରବ୍ୟ ଅଛି, ସବୁ ଅଛି। ଚପଳା କହିଛି ଆଜିର ଦୁନିଆ ପାଇଁ ଏକ ପଙ୍କ୍ତି ଚପଳା ମୁହଁରେ ଗଙ୍ଗାଧର ମେହେର କହିଛନ୍ତି। ସେଇ ପଙ୍କ୍ତିଟି ଆଜି କହି ଗଙ୍ଗାଧରଙ୍କ କଥାର ବିରାମ ନେବା। ପରବର୍ତ୍ତୀ ସମୟରେ ଆଗକୁ ଗଙ୍ଗାଧରଙ୍କର ବିସ୍ତୃତ ବ୍ୟାଖ୍ୟା କରିବା। ତେବେ ସେ ଯେତେବେଳେ କହିଛି ମୁଁ ମୋର ଧନ ଦରକାର ନାହିଁ, ଧନ ଅଭାବ ହେଇଛି, ଦ୍ରୌପଦୀ ରୂପୀ ସୈରେନ୍ଦ୍ରୀ କହିଛନ୍ତି, ସୈରେନ୍ଦ୍ରୀ ରୂପୀ ଦ୍ରୌପଦୀ କହିଲେ ତୋର ଅଭାବ ନାହିଁ, ଯଦି ତୋର ଅଭାବ ନାହିଁ ତୁ କାହିଁକି ଏଠି ଚାକରାଣୀ ହେଇଛୁ ସୁଦେଷ୍ଣା ବା ବିରାଟ ରାଜା ଦରବାରରେ? କହିଲେ କ'ଣ ମୋର ଅଭାବ ସେଇଥିପାଇଁ? କହିଲେ ଆଉ ତୁ ଜାଣିନୁ ଚପଳା ନା ଇଏ ସୈରେନ୍ଦ୍ରୀ, ଧନ କରେ ଦାନୀ, ଚପଳା ମୁଖରେ ଗଙ୍ଗାଧର କହୁଛନ୍ତି, ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଜ୍ଞାନୀ କରିପାରେ ଧନ, ଜ୍ଞାନୀ କରିପାରେ ଧନ, ଧନ ବଡ଼େ ଠାଣି, ଧନ ବଡ଼େ ଆଣି, ଧନର ସେବକ ଜନ, ଧନର ସେବକ ଜନ, ଧନର ସେବକ ଜନ, ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ। ଧନହୀନ ସିନା ଦାସ, ଧନହୀନ ସିନା ଦାସ, ଧନହୀନ ସିନା ଦାସ, ଧନ ଥିଲେ କିମ୍ପା ହୁଅନ୍ତା ତୁମ୍ଭର ପରଭୁବନରେ ବାସ, ପରଭୁବନରେ ବାସ, ଧନହୀନ ସିନା ଦାସ। ଧନ ଦାନୀ କରେ, ମାନି କରେ, ଠାଣି ବଢ଼ାଏ, ଆଣି ବଢ଼ାଏ, ଜ୍ଞାନ ବଢ଼ାଏ, ମାନ ବଢ଼ାଏ, ଧନ ସବୁ କରେ। ଧନର ସେବକ ଜନ ଆଜି, ଧନର ସେବକ ଜନ ଆଜି ମଣିଷ ଧନର ସେବା କରୁଛି। ଧନକୁ ଜଗିବା ପାଇଁ ଆଜି କମ୍ପିଟିସନ ଚାଲିଛି ସମଗ୍ର ବିଶ୍ୱ ଦରବାରରେ। ଧନ କଣ ଦରକାର ନାହିଁ କହୁଛୁ କିଲୋ ସରେନ୍ଦ୍ରୀ? ହଁ, ଏ ତୁ ଜାଣିନାହୁଁ, ସବୁ କରିପାରେ ଧନ, ଜୀବନଟା ଧନ ଉପରେ ପର୍ଯ୍ୟବେସିତ। ତୁ ସେଇ କଥା ଏକଥା କଣ ବୁଝିପାରୁନୁ? ଯେତେବେଳେ ବିଭାଗ ବଣ୍ଟନ ହେଲା ଦେବରାଇଜରେ, କିଏ କୋଉ ଦାୟିତ୍ୱ ନବ? ଶିବ ହେଲେ ସଂହାରକର୍ତ୍ତା, ପାଳନକର୍ତ୍ତା, ଲାଳନ ଇଏ ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ବିଷ୍ଣୁ ହେଲେ ଲାଳନ ପାଳନ କର୍ତ୍ତା। କହିଲା ଧନ ଦାୟିତ୍ୱ କିଏ ନବ? ବିଷ୍ଣୁକୁ କହିଲା ଆପଣ ନିଅନ୍ତୁ। କହିଲେ ନାଇଁ ନାଇଁ, ମୁଁ ଲାଳନ, ମୁଁ ସେଥିରେ ହାତ ମାରିବିନି। ଆଉ କିଏ? ନା ଲକ୍ଷ୍ମୀକି ଦିଅନ୍ତୁ। ଅଦ୍ଭୁତତା। ସେ ଯୋଉ ଗଙ୍ଗାଧର ଲେଖିଛନ୍ତି, ଆଜନ୍ମ ମରଣ ଧନର ଉପରେ ଜୀବନ ରଖଇ ଭାର, ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇ ଛନ୍ତି ଧନ ଅଧିକାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧନ ଉପରେ ବେଶ କରିକି ଲାଇଫଟା ଷ୍ଟାଣ୍ଡ କରେ। ଆଜନ୍ମ ମରଣ ଜୀବନ ଉପରେ, ଧନର ଉପରେ ଜୀବନ ରଖଇ ଭାର, ଏହା ଜାଣି ବିଷ୍ଣୁ ପ୍ରିୟା କରେ। ବିଷ୍ଣୁ ମହାଚତୁର। ଆଉ ସମସ୍ତେ ତ ନେଇକି ରୋଜଗାର କରିକି ସବୁ ସ୍ତ୍ରୀ ପାଖରେ, ଲକ୍ଷ୍ମୀ ସ୍ୱରୂପିଣୀ ତା ପାଖରେ ସବୁ ଗଦା କରନ୍ତି। ସ୍ତ୍ରୀ ରଖିବ, ଯେତେବେଳେ ଦରକାର ହବ ଦବ, ଭଣ୍ଡାର ଘର ସିଏ ଜାଣିକି ସିଏ କୋଉ ଖାଇଯାଉଛି ନା ନେଇଯାଉଛି। ତେଣୁ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ନହେଲେ ରାବ୍ରୀ ଦେବୀ ହେଲେ। ଆଜିକାଲି ଯୁଗରେ ଯେମିତି ସରପଞ୍ଚ ନହେଲେ ତା ସ୍ତ୍ରୀ, ସରପଞ୍ଚ ତାଙ୍କ ସ୍ତ୍ରୀ, ସ୍ୱାମୀଙ୍କର କାର୍ଯ୍ୟକ୍ରମ ସେଇଭଳି କଥା। ନହେଲେ ଇଏ ହେଇଥାନ୍ତେ, ବିଷ୍ଣୁଙ୍କ ପାଖରେ ଧନ ରହିଥାନ୍ତା। ତେଣୁ ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇଛନ୍ତି ଧନ ଅଧିକାର। ମହାଚତୁର, ଧନଟା ହେଲା ମୁଖ୍ୟ ଜିନିଷ ନା। ତେଣୁ ଲକ୍ଷ୍ମୀଙ୍କ ହାତରେ ଧନ ଦେଇଛନ୍ତି। ଏକଥା ଚପଳା କହୁଛି, ଚପଳାର ମୁଖରେ ଗଙ୍ଗାଧର। ଆଜିକାଲି ଯୁଗରେ ଧନର ଅବସ୍ଥା ଏଇଆ, ଧନର ଆବଶ୍ୟକ ଏଇଆ। ସେତେବେଳେ ଗଙ୍ଗାଧର ଡରେଇଥିଲେ ଏବଂ ସେଦିନର କଥା ଆଜି ବି କାମରେ ଲାଗୁଛି। ଯାହା ହେଉ, ଆମେ ଗଙ୍ଗାଧର ସାହିତ୍ୟକୁ ବିଭିନ୍ନ କଥା ଅଛି, ସୁନ୍ଦର ସୁନ୍ଦର ଆଖ୍ୟାୟିକା ମାନ ଅଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯିବା, ଦେଖିବା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କୀଚକ ବଧକୁ ବି ଯାଇପାରନ୍ତି। ଗଙ୍ଗାଧରଙ୍କ ସାହିତ୍ୟର ତପସ୍ୱିନୀ କାବ୍ୟକୁ ଯିବା, ପ୍ରଣୟ ବଲ୍ଲରୀକୁ ଯିବା। ଅତି ସେଇ ପ୍ରଣମ୍ୟ ପୁରୁଷ ଗଙ୍ଗାଧର ମେହେର, ଓଡ଼ିଆ ସାହିତ୍ୟର ଉଜ୍ଜଳ ନକ୍ଷତ୍ର ସାହିତ୍ୟ ଆକାଶର, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ଏଇଠାରୁ ସରସ ସମ୍ଭାର କାର୍ଯ୍ୟକ୍ରମରେ ଗଙ୍ଗାଧରଙ୍କ ସ୍ମୃତିଚାରଣ ଏବଂ ବିଜ୍ଞାନ ସମ୍ମତ ଭାବେ ଯାହା ଗଙ୍ଗାଧର ଲେଖିଛନ୍ତି ତାକୁ ଯେଉଁ ସଂକ୍ଷିପ୍ତ ବ୍ୟାଖ୍ୟା କଲି, ତା ଦେହରେ ତ୍ରୁଟି ଥିଲେ ଜଣେ ବିଚାର କରିବେ କେତେ ଦୂର ତାହା ଠିକ୍ ବା ଭୁଲ। ମୁଁ ଏକଥା କହୁନାହିଁ। ଏହା କହି ଆଜିର ମୋର ଏଇ ସମ୍ଭାର ସରସ ସମ୍ଭାର କାର୍ଯ୍ୟକ୍ରମରୁ ବିରାମ ନେଉଛି। ଜୟ ରାଧେ।